Welcome to your most favorite, most wanted show Orissa. ସବୁ ବକୱାସ। ଗାନ୍ଧିଜୀକୁ ସମସ୍ତେ ଭୁଲିଗଲେ, ଏକଥା ଖବର କାଗଜରେ ଚର୍ଚ୍ଚା ହେବା ପରେ ବିରୋଧୀମାନେ ବିଧାନସଭାରେ ହୋ ହଲ୍ଲା କରିଛନ୍ତି। ଆଗକୁ କେନ୍ଦ୍ର ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଶତବାର୍ଷିକୀକୁ ପାଳନ କରିବାକୁ ଥିଲାବେଳେ ରାଜ୍ୟ ସରକାର ଏହାକୁ 2 ବର୍ଷ ପାଳନ କରିବାର ଶପଥ କରିଛନ୍ତି। ବାପୁଜୀ, ଆପଣ କିଛି କହିବେନି? ହଉ, ନ କୁହନ୍ତୁ, ଏତିକି ସଦ୍ବୁଦ୍ଧି କିନ୍ତୁ ଦିଅନ୍ତୁ ଆମକୁ ଯେ ଆମେ ଆପଣଙ୍କ ତିନି ମାଙ୍କଡ଼କୁ ଯେମିତି ଭୁଲି ନ ଯାଉ। କାରଣ ତିନି ମାଙ୍କଡ଼ର ଫଟୋ ଆମ ପାଠ ବହିର ପୃଷ୍ଠାରେ ଜଳ ଜଳ ହେଇ ଦିଶୁଛି। ସେ ଫଟୋକୁ କେହି ଚିରି ନ ଦିଅନ୍ତୁ, ତା ହିଁ ହେବ 150ତମ ବର୍ଷର ପାଳନ ବର୍ଷର ସଫଳତା। ୱେଲ୍, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମିଳିଲା ଆଉ 5ଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୂର୍ବରୁ ସେ ପରଦା ପଛରେ ଥିଲେ, ଏବେ ସାମ୍ନାକୁ ଆସି ପ୍ରଶାସନର କାର୍ଯ୍ୟକୁ ତଦାରଖ କରିବେ। କଂଗ୍ରାଚୁଲେସନ୍ ସାର୍, ଆପଣ 5ଟି ଫର୍ମୁଲାକୁ ତଦାରଖ ତ କରିବେ, କିନ୍ତୁ ସମସ୍ତଙ୍କୁ ପଞ୍ଚକର୍ମ କଥା ଟିକେ ବୁଝେଇ ଦେବେ। କାରଣ ପଞ୍ଚକର୍ମ ସଠିକ୍ କରିଥିଲେ ସମସ୍ତେ ଦିନେ ସେଇ ପଞ୍ଚଭୂତରେ ଲୀନ ହେବେ। ଏହା ହିଁ ସତ୍ୟ ମାନ୍ୟବର। ୱେଲ୍, ଓଡ଼ିଶାର ହାଟ ରାଜଧାନୀର 9 ତାଲା କୋଠା ଏବେ ସମସ୍ୟାର ପାହାଡ଼ରେ ପୋତି ହେଇଗଲାଣି। ନା ସମୟରେ କେହି ଆସୁଛନ୍ତି, ନା ସେଠି ଅନ୍ଧାର ହଟାଉଛନ୍ତି। 9 ତାଲା ହେଇଛି ଗୋଦାମ ଘର, ପୁଣି ବିଗିଡ଼ି ଯାଇଛି ପରିମଳ। ସବୁ ଏଠି ଓଲଟ ପାଲଟ, ବସିବାକୁ ଜାଗା ନାହିଁ। ବାସ୍ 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 ବାସ୍, ଥାଉ ଥାଉ ଥାଉ, ନ କହିବାଟା ଭଲ। ସବୁ ସମସ୍ୟାର ମୂଳ ଏଇ 9 ନମ୍ବର ନୁହେଁ ତ ଆଉ, ଆଁ? କାରଣ ଦାମବାବୁ କିଛି ଦିନ ତଳେ ଇଏ ନବଗ୍ରହଙ୍କ କଥା କହିଥିଲେ। ୱେଲ୍, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାର ସମସ୍ତଙ୍କ ମୁଣ୍ଡକୁ ଶୀଘ୍ର ଛାତ ଯୋଗାଇ ଦେବେ, ତା ତ ଭଲ ହେବ। ନଚେତ୍ ଆଉ କିଏ ଯଦି ଆପଣଙ୍କ ଆଗରୁ ସାର୍ ଛାତ ଦେଇଦେବା କଥା କହିଲେ ବା ଦେଲେ, ସବୁ ସରିଲା। କାରଣ ସବୁ ତ ମିଳିସାରିଲାଣି, ଛାତ ଦେଲେ ସବୁ ସରିଯିବ। ୱେଲ୍, ଏବେ ହେଡଲାଇନ୍ସ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା, 3 ତଲାକୁ ମିଳିଲା ଲୋକସଭାର ମଞ୍ଜୁରୀ, ସଫଳ ହେଲା ଚନ୍ଦ୍ରାୟଣ 2ର ଉତ୍କ୍ଷେପଣ। ବହୁ ବିଳମ୍ବରେ ହେଲେ ମଧ୍ୟ ଆମେ ରସଗୋଲାକୁ ମାନେ ଜିଓଗ୍ରାଫିକାଲ ଇଣ୍ଡିକେସନ ମାନେ ଜିଆଇର ମାନ୍ୟତାରେ ପାଇଲୁ। ୟେସ୍, ଏବେ ଆମେ ବହୁତ ଖୁସି। ଆଉ ବଙ୍ଗାଳୀମାନେ ନିଜକୁ ଏକୁଟିଆ ରସଗୋଲାର ପିତାମହ ବୋଲି କହିପାରିବେ ନାହିଁ। ଓଡ଼ିଶା ରସଗୋଲା ଜିଆଇ ତାଲିକାରେ 612 ସ୍ଥାନରେ ଅଛି, ବୁଝିଲେ?
ମତେ କଂଗ୍ରାଚୁଲେସନ କହିବେନି?
Congratulation sir, congratulation sir. ଆମ ରସଗୋଲା ଜିଆଇ ଟ୍ୟାଗ୍ ପାଇଲା ସାର୍।
ଆପଣମାନେ ଖୁସି ତ? ନିଅନ୍ତୁ, ଗୋଟେ ରସଗୋଲା ଖାଆନ୍ତୁ, ଭଲ ଲାଗିବ।
Wow sir, so sweet. ସତରେ ଆମ ରସଗୋଲାର ଜବାବ ନାହିଁ ସାର୍। ଆମେମାନେ ଏବେ 100% ଖୁସି।
I am so happy. ଏତେ ଦିନର ଷ୍ଟ୍ରଗଲ୍ ସଫଳ ହେଲା। ଆଜି ଆମକୁ ଆମ ରସଗୋଲା ଆମ ଇଜ୍ଜତ ବଞ୍ଚାଇ ଦେଲା।
ନିଶ୍ଚୟ ସାର୍, ନିଶ୍ଚୟ। ଧନ୍ୟବାଦ ଦେବା କଥା ସେଇ ରସଗୋଲା ବିପ୍ଳବୀମାନଙ୍କୁ, ଯେଉଁମାନଙ୍କ ସଂଘର୍ଷ ପାଇଁ ବି ସାର୍ ଆମକୁ ଆଜି ରସଗୋଲା ମିଳିଲା ସାର୍।
ରସଗୋଲା ନୁହେଁ, ଜିଆଇ ମିଳିଗଲା ଆମକୁ।
Yes sir, yes sir, GI tag sir, GI tag sir. ଆମକୁ ମିଳିଲା, ତାଙ୍କୁ ବି ମିଳିଲା, ଲାଭ କ'ଣ ହେଲା ସାର୍? ଆମେ ପାଇଲୁ, ସେ ବି ପାଇଲେ ନା ସାର୍। କାଲି ଯଦି ବିହାର ମାଗିବ, ତାପରେ ମହାରାଷ୍ଟ୍ର ମାଗିବ, ତାକୁ ବି ତ ମିଳିବ। ଲାଭ କ'ଣ ହେଲା ସାର୍ ତାହେଲେ?
ଆମ ରସଗୋଲା ଟିକେ ଅଲଗା, କେମିକାଲ ମିଶିନି, ପାଟିରେ ଆପଣ ପକଉ ପକଉ ମିଲାଇ ଯାଏ। ଆମ ରସଗୋଲା ଫରେନ୍ ଯିବ, ପୁଲା ପୁଲା ଟଙ୍କା ଆସିବ।
ବାহ, ବଢ଼ିଆ ସାର୍। ଏଇ ଯେ ଲାଭର କଥା ସାର୍, ଆଉ କିଛି ଲାଭ ସାର୍? ଆମେ ଏବେ ଟିକେ ଖଜା ପାଇଁ ଲାଗିବା ଉଚିତ ସାର୍।
ଆମ ଛେନା ବେପାରୀ ଖୁସିରେ ହସିବେ, ତାଙ୍କର ଛେନା ଅଧିକ ବିକ୍ରି ହେବ, ତାଙ୍କ ଛେନାରେ ଆମକୁ ପୁରା ଘାଣ୍ଟି ଦେବେ।
ও দাদা, হবে না, ও খোঁজাটা তো আমাদের।
ଓ ଦାଦା, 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 ଶୁଣନ୍ତୁ, କ'ଣ କହିଲେ? ମାନେ ଖଜା ଆପଣଙ୍କର? ଖଜା ତୁମାର? ଇମ୍ପସିବଲ, ଇମ୍ପସିବଲ। ଖଜା ଆମର, ଆପଣ କେମିତି ନେବେ?
ବାଂଲା ବାବୁ, ମୋର ସବୁ ଆପଣ ନେଇଯିବେ? ସବୁ ଧନ ସମ୍ପତ୍ତି କଣ ଆପଣ ନେବେ? ଆମେ କଣ କରିବୁ?
আপনার ধান কি? পুরীটা তো আমার। दादा, पुरी से बड़दांड में भी तो हमारा घर আছে और लिंगराज पास में भी तो हमारा घर আছে। বড়দান্ডরে তো আমার যাত্রীরা বাস বেশি, বড়দান্ডরে আপনার কোন আছে?
Stop, stop, stop. କିଏ ଅଛି? ଏ ବାବୁଙ୍କୁ ଏଠୁ ନିଅନ୍ତୁ, ମୁଁ ଆଉ ଶୁଣିପାରିବିନି। ମୋ ବୟସରେ ଆସି ମୋ ଘରେ ରାଜା, ନୋ, ମୁଁ ଶୁଣିପାରିବିନି।
ଦାଦା, ପ୍ଲିଜ୍, ପ୍ଲିଜ୍, ଚୁପ୍ ହେଇଯାଆନ୍ତୁ ପ୍ଲିଜ୍। ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଦାଦା। ଦାଦା, ଦେଖନ୍ତୁ, ଆପଣ ଆସନ୍ତୁନି, ମାନେ ଓଡ଼ିଶାକୁ ଆସନ୍ତୁନି, ଆପଣ କାଲକାଟାରେ ରୁହନ୍ତୁ ଭଲ ସାର୍। ଖଜା ଉପରେ ଆଉ ଅତ୍ୟାଚାର କରନ୍ତୁନି। ଆଚ୍ଛା, ଆମ ଖଜାର ବି ଆଖି ଆପଣଙ୍କର? ଆଉ ଆପଣଙ୍କର ରସଗୋଲାଟା କେତେ ବର୍ଷର କହିଲେ?
আমাদের রসগোল্লা তো 1500 बरस का पीछे है, तुम्हारा रसगोल्ला कितना दिन है?
ଆମର 12 ସେଞ୍ଚୁରୀର ରସଗୋଲା ଅଛି। ମୋ କାଳିଆ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ମାନ ଭଞ୍ଜନ ପାଇଁ ରସଗୋଲା ଖୋଇବେ। ଏଇଟା ଆମର ପୁରାଣରେ ଅଛି।
আমাদের বইবে নি, খালি ঝরবে ঝরবে, একবার खा के देखो ना।
ଏଟା ଆପଣ ନିଜେ କହିଲେ, ନିଜେ କୁହନ୍ତୁ ତ। ହଁ, କ'ଣ ଝରିବ କହିଲେ?
ଏ ଝରଣା ଭଳିଆ ଶିରା ବହେଗା ଶିରା। আর ସେ ଶିରାର जो ଖାଜା ଅଛି ନା, আমাদের उसको ले जाऊगा।
ସାର୍, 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 ଶୁଣୁଛନ୍ତି ତ? ଦାଦା କ'ଣ କହୁଛନ୍ତି ଶୁଣୁଛନ୍ତି ତ?
ଏଥର ଖଜା ଲଢ଼େଇ ହବ କି? ଓକେ, ମଜା ହବ, ସାଜା ବି ନବ।
ସାର୍, ଆମର ମଜା ଦରକାର ସାର୍, ସଜା।
ଓ, ଆମ ଖାଜା ଯିଏ ନବ ସେ ବାମ୍ଫା ନବ।
ଏ जो ବାମ୍ଫ ବୋଲତେ ବାମ୍ଫଟା কি আর সাজা ও সেইটা ବି কোন?
ଗରମ ବାମ୍ଫ ନୁହେଁ। ଆପଣ ମହୁମାଛି ଦେଖିଛନ୍ତି?
হ্যাঁ দাদা, আমি দেখছি ওর যে খাজা কা উপর না লাল লাল বাডা বাডা।
ୟେସ୍, ସେଇ ମହୁମାଛିଙ୍କୁ ମୁଁ ଟ୍ରେନିଂ ଦେବି। ଯିଏ ମୋ ଖାଜାରେ ହାତ ମାରିବ ତାର
ତାର ମାନେ?
কি হবে দাদা, কি হবে?
ମହୁମାଛି ଆପଣଙ୍କ ନରମ ନରମ ନମ୍ବର ପ୍ଲେଟରେ ଡଙ୍କ ମାରିବେ। ଖାଜାର ଅସଲି ମଜା ଆପଣ ପାଇଯିବେ।
ତାପରେ ଆପଣ ଦାଦା ଖାଲି ଭାଙ୍ଗଡ଼ା ନାଚ କରିବେ, ବଲ୍ଲେ ବଲ୍ଲେ। ହଁ।
ବାପରେ ବାପ, ଏ ଖାଜା ନେଲେ ମହୁମାଛି ମାରିବେ?
ନ, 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 ମହୁମାଛିକୁ ମୁଁ କହିଛି ଖାଲି ମାରିବନି, ତାର ଶିରା ବାହାର କରିବ। ତେଣୁ ହୁସିଆର।
আর বাবা, আমি আসবে না, আর না, আর আসবে না, আর আসবে না। দাদা, আমি আসছি, দাদা, আমি আসছি।
Thank you. ଆପଣମାନେ ଖୁସି ତ?
Oh my God, oh my God, sir, ସତରେ ଆମ ଖଜା ପାଇଁ ଆପଣ ଏତେ ଯୋଜନା କରିଛନ୍ତି? ଜାଣିନଥିଲି ସାର୍, ଜାଣିନଥିଲି। ୱାହ, ରିଏଲି, ରିଏଲି, ରିଏଲି ଆପଣ real CM, yes, real man, real hero. ସଲାମ ସାର୍, ସଲାମ।
ଆପଣ ଖାଆନ୍ତୁ, ମୁଁ ବି ଖାଉଛି rasgulla, very tasty.
Yes sir. Well, ବହୁ ତର୍କ ବିତର୍କ ପରେ ଶେଷରେ ତିନି ତଲାକ ବିଲ୍ ଉପରେ ଲାଗିଗଲା ମୋହର। ଏଥିପାଇଁ ବିଜେପି ସରକାରକୁ ଧନ୍ୟବାଦ। ତିନି ଥର ତଲାକ ଶବ୍ଦ ଉଚ୍ଚାରଣ କରି ପତ୍ନୀକୁ ଛାଡ଼ପତ୍ର ଦେଇଦେବା କଥା ଆଉ ଚାଲିବନି, ଏଇଟା ବ୍ୟାନ୍ ବୋଲି ଘୋଷଣା କରାଗଲା। ୟେସ୍। ଆଚ୍ଛା, ଘଟଣାସ୍ଥଳରେ ବା ଯେକୌଣସି ସ୍ଥାନରେ ଜଣେ ତିନିଥର ତଲାକ ବୋଲି କହି ପତ୍ନୀକୁ ଛାଡ଼ପତ୍ର ଦେଇପାରିବେ ନାହିଁ। ଏହା ଏକ ଅପରାଧ ଭଳି ଧରାଯିବ।
क्या हुई? हाँ? अरे याकूब, ये करीम, अरे ये सेवन न्यूज वाले ये बाबू पागल हो गए।
देखिए, हम क्या करेंगे?
ये जो ऑर्डर किए वो ठीक ही हो, तीन तलाक बंद हो जाएगा। और हम क्या करेंगे बेटा? हाँ, गिल्ली डंडा खेलेंगे हम?
ये बिल तो पास हो चुका है।
अबे क्या बिल फील करता है बाबू? अरे मेरा पास तो चिकन का बिल है, अंडे की बिल है, इसका बकरी का बिल है, मैं दूंगा। किसी हिसाब से बोलते हो बिल पास हो जाएगा? हाँ, मेरा बिल पास हो जाएगा।
ये पाकिस्तान, मालयेशिया के साथ 20 देशों में बैन है, अब भी भारत में आया।
अरे क्या तू बोल रहे बेटा, हमारी भेजा को कीमा बना दिए। हाँ, अरे अब तक 7 था, हाँ, 8 नंबर भी चलता था।
अरे 9 नंबर वेटिंग पर। हाँ।
क्या मोबाइल है?
अरे बीबी का तो लाऊंगे कि नहीं?
और बच्चे कितने हैं?
अरे अभी तो मेरा 25 का बच्चा है। ये हमारे घर में मुर्गी जैसा घूमते, वो ऐसे चू चा करके बाल बच्चे सब घूमते थे। अरे 10 11 12 ऐसे बेटे मेरे चिकन काउंटर में बैठती है, और 4 5 बेटा मेरे बकरी काउंटर में बैठती है, और बेडशीट दुकान में देती है 2 3, और एक छत्ता बनाती है।
3 तलाक क्या सही है?
अरे 8 नंबर वाली बीबी का चमड़ी हड्डी सब सूख गई, जो गिलेज था वो पल्ली चले गए बेटा। अरे रोज गज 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 पेचर पाचा पेचर पाचा किया, मैं क्या करूँ? हाँ, मैं सोचूं इसको निकाल दे, फिर 9 नंबर जो वोटिंग वाला है वो 9 नंबर को ले आऊँ।
ये संभव नहीं है काड़ू भाई, वो जमाना गया।
अरे बेटा मैं जहाँ खड़ा होती हूँ वहां से जमाना शुरू होता है।
नहीं नहीं, और नहीं चलेगा, मोदी सरकार लिंक काट देगा।
अगर मैं चिकन का लिंक काट दूं तो जमाना डूब जाएगा।
आपका 8 हो चुका है और फिर भी 9 चाहिए?
अरे नहीं तो क्या, 8वां बीबी का हालत देखा है, उसकी चमड़ी पूरे मुर्गी चमड़ी जैसा हो गई। और ये जो गिलेज था वो गिलेज नहीं बेटा, ये पूरा जैसे साजना डांग जो साग बना के खाते साजना, वो संजना डांग जैसे उसका बॉडी हो गई। अब उसका जो बाल अब जैसे तो बोल के सोन पापड़ी हो गया 8वां नंबर जो था।
फिर भी वो आपकी बीबी है।
9 नंबर वाले वो अलग माल।
नहीं नहीं, और नहीं चलेगा।
हमारी नियम है बेटा, तलाक दूंगा तो फिर दूसरी लाऊंगा।
दूसरी बीबी नहीं, 9 नंबर के बीबी है और उसको लाएंगे।
अरे बेटा हमारा जो गंजा है ना, उसमें 25 मुर्गी को अरे अपने बीबी बना दियो, मैं क्यों नहीं लाऊंगा? अरे मैं अलबत्त लाऊंगा, सच्ची बोला मैंने अलबत्त लाऊंगा, अभी अभी निकाह करूंगा।
प्लीज काड़ू भाई, ऐसा करने से आपके मतलब बिजनेस डूब जाएगा।
क्या बकवास करते हो, चुप रहो। अरे हम परफेक्ट में है। हाँ? अरे नवम बीबी लाऊंगा 9 वाले जो वोटिंग में था, अरे उसका जो बाल बच्चा होगा, अरे वो तो मेरा दुकान चलेगा। अरे शहर में जो 10 था 20 बना देंगे।
पहले से 8 जा चुकी हैं और 9 आ रही हैं, उनको भी खुश करना चाहिए कि नहीं? आप खुश कर पाएंगे?
अरे मियाँ फिर बकवास करते हो। हाँ? अरे खुश नहीं रखूंगा तो वो मेरे को छोड़ के चले जाएगा।
तो सुनिए सुनिए, मुझे बताइए कि आप 3 तलाक को नहीं मानेंगे?
अरे बेटा तलाक देना हमारा शान है, हमारा इज्जत है।
आपको समझाना मेरे बस की बात नहीं है। आपको बीजेपी वाले समझा सकते हैं शायद।
अरे बेटा बीजेपी आए हो जेसीबी आए, हमारी जो कंडीशन इसको नहीं छोड़ेंगे। जो करना है अब लोग कर लो 7 वाले जो।
ओके साहब ठीक है।
मियाँ बीबी राजी तो क्या करेगा काजी, तुम्हारी क्या हिसाब से तुम्हारी क्या असुविधा हो जाती है। ओ याकूब, याकूब, ए याकूब, अबे मुर्गी को संभाल कर रहे हैं। हाँ कहाँ चिल्ला तो खाना पानी देता हूँ, पानी दे। हाँ बाइलर वाले मार जाएंगे नहीं, वो देसी है, वो मयूरभंज माल, ये वेस्ट बंगाल का माल है, वो अलग।
काड़ू भाई को समझाने में मैं नाकाम रहा, आप समझाएंगे तो शायद मान जाएंगे। वेल, ଚନ୍ଦ୍ରାୟଣ 2 ସଫଳତାର ସହ ଉତ୍କ୍ଷେପଣ ହେଲା। ଭାରତ ସ୍ପେସ୍ ରେସ୍ରେ ଇତିହାସ ରଚିଲା। କଂଗ୍ରାଚୁଲେସନ ଇସ୍ରୋ। ଏଠିକାର ସ୍ପେସ୍ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଆଜି ଏହା ସମ୍ଭବ ହେଲା। ତାଙ୍କର ଶତ ଚେଷ୍ଟା ପରେ ଆମକୁ ବଡ଼ ସଫଳତାଟେ ମିଳିଲା। ଏଇଟା ତାଙ୍କର କ୍ରେଡିଟ୍। ଏତେ କଥା ହେବା, ଏବେ କଥା ହେଲା ଚନ୍ଦ୍ରରେ ଭାରତ କିଏ ପାଦ ଦବ? ଆରେ ପାଦ ଦବ କ'ଣ, ଆମ ପ୍ଲଟିଂ ଏଠି ସରିଲାଣି ଆଜ୍ଞା, ଦେଖୁନାହାନ୍ତି ଜହ୍ନରାଇଜରେ ଆମେ ପ୍ରଥମ ପ୍ଲଟିଂ କରିଛୁ। ଆପଣ କିଏ ଭାଇ, ସେଠି କେମିତି ଗଲେ, ପୁଣି ପ୍ଲଟିଂ କଥା କହୁଛନ୍ତି? ପ୍ରକୃତରେ କୁହନ୍ତୁ ଆପଣ କିଏ, ଆପଣ କୁହନ୍ତୁ ପ୍ଲିଜ କିଏ? ମୁଁ ଆଜ୍ଞା TTT triple T ବିଲ୍ଡରର ଦଲାଲ, ମାନେ ବ୍ରୋକର। TTT triple T? Yes, TTT ମାନେ ଠୋ ଠା ଠି ବିଲ୍ଡରର ଜମି ଦଲାଲ, ମାନେ ଚରଣ ଚଟିଆ ସାହୁ। ଠୋ ଠା ଠି ଇଏ କୋଉ ନାମ? ଜହ୍ନ ଦେଖିବା କେମିତିଆ କହିଲେ? ଠ ପରି ନୁହେଁ, ଆମ ଓଡ଼ିଆରେ ଯେମିତି ଠ, ଜହ୍ନଟା ସେମିତି, ସେମିତି ଠୋ ଠା ଠି। ଆମର ଠୋ ନାଁରେ ଗୋଟେ ପ୍ରୋଜେକ୍ଟ, ଠା ନାଁରେ ଗୋଟେ ପ୍ରୋଜେକ୍ଟ, ଠି ନାଁରେ ଆଉ ଗୋଟେ ପ୍ରୋଜେକ୍ଟ। ଚନ୍ଦ୍ରରେ ଆପଣ ଯାଇ ପ୍ଲଟିଂ କଲେଣି, ତା ବି ଠୋ ଠା ଠି, ବିଶ୍ୱାସ ହଉନି।
ଏଇ ତ ବିଶ୍ୱାସ କରିବେନି ଆଉ, ଆମେରିକା ଯେତେବେଳେ ଛାଡ଼ିଥିଲା ରକେଟ, ତାର ଫୁଏଲ ଟ୍ୟାଙ୍କର ପଛପଟେ ବସିକି ମୁଁ ପଳେଇ ଆସିଥିଲି ଏଠି। ସେଇଦିନଠୁ ଏଠି ରହିଯାଇଛି ଆଜ୍ଞା। ଆପଣ ଏତେ ଆଗରୁ ଆସି ଏଠି ରହିଲେଣି, ତାହେଲେ କ'ଣ କରୁଥିଲେ ଯାଏ? ପୁଣି ଜହ୍ନରେ ପ୍ଲଟିଂ? 3 ବର୍ଷ ତଳୁ ଆମେ ଆଜ୍ଞା ଆସିକି ଏଠି ଜାଗା ଦେଖି ଯାଇଥିଲୁ। ତାପରେ ପ୍ଲଟିଂ କଥାଟା ଚିନ୍ତା କଲୁ। ଏବେ ପ୍ରୋଜେକ୍ଟ ଆରମ୍ଭ କରିବୁ ଆଉ। ଦେଖୁନାହାନ୍ତି ମୋ ପଛପଟେ କେତେ ବଢ଼ିଆ ପ୍ଲେନ୍ କରିଦେଇଛି, ପ୍ଲଟିଂ ବଢ଼ିଆ ହେଇନି? ସବୁ ମୋରମ ଫୋରମ ପକେଇ ପୁରା ପ୍ଲଟିଂ ସଲିଡ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ 30 ଫୁଟିଆ ରାସ୍ତା ଆମେ କରିବୁ, ସୋଲାର ଲାଇଟ୍ ଲାଗିବ, ସୋଲାର ଗଛ ବି ଲଗେଇବୁ। ମାନେ ଘର ମାନେ ସବୁ ଅଟୋମେଟିକ୍ ଚାଲିବ ଆଜ୍ଞା। ଆଚ୍ଛା, କିଏ ନେଲେଣି ନା ନାହିଁ ପ୍ଲଟ୍? ନେଲେଣି ମାନେ କ'ଣ ଥଟା ଖେଳୁଛନ୍ତି ନା କ'ଣ? ଅମିତାଭ ବଚ୍ଚନ, ସାରା ଅଲି ଖାନ, ଇରଫାନ ଖାନ, ମାଧୁରୀ ଦୀକ୍ଷିତ ଆଉ ସଲମାନ ଖାନ ବର୍ଷ ତଳୁ ଆଜ୍ଞା ବୁକିଂ କରିସାରିଲେଣି। ଆପଣ କହୁଛନ୍ତି କ'ଣ କିଏ କିଣିଛନ୍ତି? ତାକୁ ଯାହା କିଏ ଦେଇଛନ୍ତି? ମୁଁ ଦେଇଛି ଆଜ୍ଞା, ମୁଁ ଦେଇଛି ଆଜ୍ଞା। ଆଚ୍ଛା ରୁହ ରୁହ, ମୋତେ ଟିକେ କହିଲ ଭାଇ, ଆମର ଏଠୁ କିଏ ବୁକିଂ କଲେଣି? ପ୍ରଥମେ ଆଜ୍ଞା ବାବା ସାରଥୀ ବୁକିଂ କଲେ। ହଁ, ସେ ତ ଆଉ ବାରିମୂଳ ଯିବେନି, ନେକ୍ସଟ ଆଶ୍ରମଟା ଏଇଠି କରିବେ ଆଜ୍ଞା ସେ, ବୁଝିଲେ? ମୋତେ କହିଥିଲେ ଗୋଟେ ଭଲ ପ୍ଲଟ୍ ଦେବ ବାବୁ, ମୁଁ ତାକୁ କହିଛି ମାନେ ଦେବି। ତାପରେ ତାଙ୍କ ପଛକୁ ସୁର ବାବା ଲାଇନରେ ଅଛନ୍ତି। ଆଚ୍ଛା, ନେତା ଅଫିସର ଭିତରୁ କିଏ କଲେଣି? ନେତା ତ ପ୍ରଥମେ ପାଟଶାଣୀ ସାର୍ ବୁକିଂ କରିଦେଇଛନ୍ତି। ତାଙ୍କର ଯେଉଁ ଥିଲା ମଠଟା ଆମର ଏଇ ଖଣ୍ଡଗିରି ପାଖରେ, ସବୁ ତ ସରିଗଲା, ମଠ ଲସ୍ ହେଇଗଲା ନା ଆଜ୍ଞା। ସେଇପାଇଁ ସେ ଏଇଠି ଗୋଟେ ମଠ କରିବେ। ତାପରେ ଦାମବାବୁ ତାଙ୍କର ଗୋଟେ ପାର୍ଟି ଅଫିସ୍ ପାଇଁ ସାଇଟ୍ ପ୍ଲଟ୍ ଖଣ୍ଡେ ବୁକିଂ କରିଦେଇଛନ୍ତି। ହଁ, ସାଇଟ୍ ପ୍ଲଟ୍ ସେ ନେବେ। ହଁ, ସେ ବୁକିଂ କରିଦେଇଛନ୍ତି, ତାଙ୍କର ସରିଯାଇଛି। ଆଉ ଯେଉଁ ବବି ବାବୁ, ବବି ବାବୁ ଜାଣିନାହାନ୍ତି? ଜାଣିଛ? ହଁ, ସେଇ ବବି ବାବୁ, ବବି ବାବୁ ମେନ୍ ଲୋକ ଯିଏ ବବି ବାବୁ। ହଁ, ମୋତେ ଫୋନ୍ କରିଥିଲେ ଆଜ୍ଞା, ବୁଝିଲେ, ପ୍ଲଟ୍ ପାଇଁ। ଦେଇନି, ଦେବି ଦେବି, ତାଙ୍କୁ ବି ଦେବି ଗୋଟେ ପ୍ଲଟ୍। ହଁ, ଆଚ୍ଛା, ନେତାଙ୍କ ବିଷୟରେ ତ କହିଲେ, ଅଫିସର ଏଇ ଯେଉଁ ପ୍ୟାରୀ ବାବୁ ମ, ସେ ମନା କରିଦେଲା ପରେ ସେ ପ୍ଲଟ୍ଟାକୁ ପାଣ୍ଡିଆନ ବାବୁ ନେବେ ବୋଲି ଏତେ ଜିଦି କରୁଛନ୍ତି ଆଜ୍ଞା। ଖାଲି ଚଢ଼ା ଦାମରେ ମୋତେ ଦେଇଦିଅ ବୋଲି ଖାଲି ଦିନ ରାତି ଆଜ୍ଞା ବିରକ୍ତ କରୁଛନ୍ତି ସେ। ଯେତେବେଳେ ମୁଁ ଯେତେବେଳେ ଏତେ ବ୍ୟସ୍ତ ରହିଯାଉଛି, ତାପରେ ପୁଣି ମୋତେ ଫୋନରେ ବିରକ୍ତ କଲେ କ'ଣ କରିବି ଆଜ୍ଞା? ଫୋନ୍ଟାକୁ ମୁଁ ନଟ୍ ରିଚେବୁଲ୍ରେ ପକେଇ ଦେଇଛି। ଏତେ ବଡ଼ ଲୋକ ଆଜ୍ଞା, ତାଙ୍କ ମାନେ କଥାଟାକୁ କେମିତି ଖାତିର କରିବନି କହିଲେ? ତାଙ୍କ ପ୍ରେସରଟା ବି ସହି ହେବନି ନା, ସେଇପାଇଁ ନଟ୍ ରିଚେବୁଲ୍ କରିଦେଉଛି ଫୋନ୍ଟାକୁ। ଓହୋ, ଆପଣ ଏତେ ବାଟ ଆଗେଇ ଗଲେଣି। କେଉଁଠି ପ୍ରୋଜେକ୍ଟ କରୁଛନ୍ତି? ଆରେ ସାଉଥ୍ ପଟେ ମ ଆଜ୍ଞା। ଏଇଟା ହେଉଛି ସାଉଥ୍। ଆପଣ କେଉଁ ପଟେ ବସିଛନ୍ତି? ଆପଣ ପଟେ ପୂର୍ବ ପଟେ ବସିଛନ୍ତି ନା କ'ଣ? ଆଉ ଏଇଟା ଦକ୍ଷିଣ ମୁହାଁ ଆଜ୍ଞା, ମାନେ ସାଉଥ୍ ପ୍ଲଟ୍ ମାନେ ଦକ୍ଷିଣ ପଟେ ହିଁ ହେବ। ହଁ, ଏଇଠି ତ ଆମ ରକେଟ୍ ଓହ୍ଲେଇବ ଆଉ। ହଁ, ଆଗେ ଏଇଠି ଖୋଜାଖୋଜି କରିବ, ଆମ ପ୍ରୋଜେକ୍ଟଟା ସେଇଠି ହବ। ଆଚ୍ଛା ଆଜ୍ଞା, ଏତେ ସମୟ କଥା ହେଲେଣି, ଆପଣ ଖଣ୍ଡେ ବୁକିଂ କରୁନାହାନ୍ତି? ଏଇଠି ଜାଗମରାରେ ପ୍ଲଟ୍ ଖଣ୍ଡେ ପକେଇ ପାରୁନି, ଚନ୍ଦ୍ରରେ ରେଟ୍ ଜାଣିଲେ ଆପଣ ଆଜ୍ଞା ପାଗଳ ହେଇକି ଏଇଠିକି ଧାଇଁ ଆସିବେ। ଆଉ ନା, ଆମ କାତ ପାଇବନି ଇଲୋ ମୋ ବୋପାଲୋ। ମାତ୍ର 25 ଟଙ୍କା ଆଜ୍ଞା ସ୍କୋୟାର ଫୁଟ। କ'ଣ କହିଲେ? ଆଉ ଥରେ ଟିକେ କହିଲେ। ମାତ୍ର 25 ଟଙ୍କା ସ୍କୋୟାର ଫୁଟ, 30 ଫୁଟର ରାସ୍ତା, ସୋଲାର ଲାଇଟ୍ ଆଉ ସୋଲାର ପାଇଖାନା ବି ଦେବୁ ଆଜ୍ଞା ଫ୍ରି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିବେ କି? CCS ଆଜ୍ଞା। CCS ମାନେ ଚରଣ ଚଟିଆ ସାହୁ। ଚରଣ ଚଟିଆ ସାହୁ? ଗଙ୍ଗପାଟଣା ନାଁ ଶୁଣିଥିବେ, ଗଙ୍ଗପାଟଣା। ହଁ, ସେଠି ମୋ ନାଁ ଥିଲା ଚରଣ ଚୁତିଆ ସାହୁ। ତାକୁ ଟିକେ ମୁଁ ଟିକେ ମଡିଫାଇ କରିଦେଲି ଆଜ୍ଞା, ସେଇଟାକୁ କରିଦେଲି ଚରଣ ଚଟିଆ ସାହୁ। ଯୋଉଦିନ ଆଜ୍ଞା ନାଁ ଚେଞ୍ଜ କରିଦେଲି, ସେଇଦିନ ହିଁ ଜହ୍ନ ପ୍ରୋଜେକ୍ଟ କାମଟା ମୋତେ ମିଳିଗଲା। ଭାଇ, ଜହ୍ନରେ ଅମ୍ଳଜାନ କୋଉଠି ପାଉଛ ଭାଇ?
ଆରେ ଅମ୍ଳଜାନ କ'ଣ ହବ ଆଜ୍ଞା? ରୁହନ୍ତୁ ରୁହନ୍ତୁ ଆଜ୍ଞା, ମୋ ମାଲିକ କହିଛନ୍ତି 3 ଥର ପ୍ରାଣାୟାମ କରିଦେଲେ ଏଠି ଅମ୍ଳଜାନ ମନକୁ ମନ ମିଳିଯିବ, ବୁଝିଲେ? ଆରେ ଅମ୍ଳଜାନ କ'ଣ ହବ? ପ୍ରାଣାୟାମ ବି କରୁଛ, ଅମ୍ଳଜାନ ବି ପାଉଛ, ବାह ଗ୍ରେଟ୍, ମାନିବାକୁ ପଡ଼ିବ। ତମ ଜମି ବେପାରକୁ ମାନିବାକୁ ପଡ଼ିବ ଭାଇ। ଆମେ ପା ଯୁଆଡ଼େ ଯିବୁ ମାଟି ଉଠେଇକି ଚାଖିଦେବୁ, ସେଇଥିରୁ ଜାଣିଦେବୁ କୋଉ ମାଟିଟା ପ୍ଲଟ୍ ପାଇଁ ଫିଟ୍, ବୁଝିଲେ? ଆରେ ପ୍ଲଟିଂ ଏଇ ଜାଗାରେ କରିବ ନା ଆଉ ସେଠି ଆଉ ଅଛି ସେ କ୍ରେଜ୍ ଅଛି ପଟିଆ ଡମଣା ଜାଗମରା ଖଣ୍ଡଗିରି ଜାଗମରାର ଆଉ ନାହିଁ। ଆରେ ସେଠି କ'ଣ ମାର୍କେଟ ଚାଲିବ? ହେସ୍, ସେଠି କିଛି ନାହିଁ ଆଜ୍ଞା, ନଳା ଜାମ୍ ହେଇଯାଉଛି, କିଏ ରହୁଛି କହିଲେ ସେଠି? ଆଚ୍ଛା, ଜହ୍ନ ମାଟି କ'ଣ ଶୁଙ୍ଘିଥିଲ? ଆରେ କେମିତି ଜାଣିଲ ଏଇଟା ଜହ୍ନ ବୋଲି? ମୁଁ କାହିଁ ଶୁଙ୍ଘିମ, ଆମ ମାଲିକ ରତନ ତେଢ଼ା, ଏ ରତନ ତେଢ଼ା ମ, ହଁ ହଁ, ସେ ଥରେ ରକେଟରୁ ଲୁଚେଇ ନେଇକି ଜହ୍ନର ମାଟିଟା ଚାଖିଦେଲେ, ଆଉ ତା ପରଠୁ ଇଏ ଠ ଠା ଠି ପ୍ରୋଜେକ୍ଟଟା ତାଙ୍କ ମୁଣ୍ଡରେ ଢୁକିଗଲା, ତ ଢୁକିଗଲା। ତାଙ୍କର କ'ଣ, ଆମେ ତ ତା ପରଠୁ ଏଇଠି ଆଜ୍ଞା। ଆଜ୍ଞା ଏତେ ମାର୍କେଟିଂ କଲେଣି, ଆପଣ ଖଣ୍ଡେ ଜାଗା ଏଇଠି ପକାନ୍ତୁ ଆଜ୍ଞା, ଖଣ୍ଡେ ଜାଗା ପକାନ୍ତୁ, ଶସ୍ତାରେ ଦେବି ଆଜ୍ଞା କହୁଛି। ଥାଉ ଭାଇ, ଥାଉ ଥାଉ, ଆମେ ପୃଥିବୀରେ ବହୁତ ଭଲରେ ଅଛୁ ଭାଇ। ଆଜ୍ଞା ଏମିତି ଏମିତି ଅବହେଳା କରିକି ଆମେ ସେତେବେଳେ କ'ଣ ଭାବୁଥିଲେ କହିଲେ? ଇଏ ଯେଉଁ ପଟିଆ ଜାଗମରା ଗଣ୍ଡମୁଣ୍ଡା ସବୁ ଜାଗା ଅଛି, ଆପଣଙ୍କ ଅଫିସ ଆଗଟା କ'ଣ ଥିଲା କହିଲା? ଏଇ ଯେଉଁ ପ୍ରମେୟଟା ଥିଲା ସାମ୍ନାଟା କ'ଣ ଥିଲା? ହଁ, କ'ଣ ଥିଲା ସେଠି? ହଁ, ସେ ଯେଉଁ ନୂଆ ରୋଡ଼ଟା ସେଇଟା ବା ପଚା ନଳା ଥିଲା ଆଜ୍ଞା। ଆମେ ସେଇଟା ଭାବିକି ଗଲେ ପଚା ନଳା କାହିଁକି ନେବା, ଏଠି ଛାଡ଼ିଥିଲେ ନା ନାହିଁ? ଆଜି କ'ଣ ହେଲା କୁହନ୍ତୁ? ହଁ, ସେ ଜମି ବର୍ତ୍ତମାନ ହୀରା ଭାବରେ ବିକ୍ରି ହେଉଛି। ସେ ଜାଗାରେ ଆଜି ବି ପା ପାଇଖାନା ପାଣି ଲୋକଙ୍କ ଭାତ ହାଣ୍ଡିରେ ପଶିଯାଉଛି। ହଁ, ଲୋକ ଭାତରେ ଲେମ୍ବୁ ଚିପୁଡ଼ି ଖାଇଦେଉଛନ୍ତି ଆଜ୍ଞା, ହଁ, ତାକୁ ପଖାଳ କରି ଖାଇଦେଉଛନ୍ତି ଆଜ୍ଞା। କ'ଣ କରିବେ? ଆରେ ପ୍ଲଟ୍ ସୋନା ମାକଡ଼ଙ୍କ ଠାରୁ କିଣିଛନ୍ତି, ଯିବେ କୁଆଡ଼େ? ନାମ ନେବେ ଆଉ। ହଁ, ସେଟା ତ ନର୍ମାଲ କଥା, ମାର୍କେଟ ବଢ଼ିଲେ ଜାଗା ରେଟ୍ ବଢ଼ିବ, ସେଥିରେ କ'ଣ ଅଛି ଆମେ ଜାଣିଛୁ। ନାମ ନବ ବାବୁ, ନାମ ନବ, କଥା ମାନିକି ଜହ୍ନରେ 3 ଗୁଣ୍ଠ ଖଣ୍ଡେ ପକାଇ ଦିଅ, ପରେ ମୋତେ ବିକିଦେବ, ମୁଁ ନେଇଯିବି, ମୁଁ କିଣିନେବି। ଆଜ୍ଞା ପ୍ରଣାମ, ରହିଲି। ସାର୍ ଶୁଣନ୍ତୁ ଶୁଣନ୍ତୁ, ସାର୍ ଶୁଣନ୍ତୁ, 12 ଟଙ୍କା 8 ଟଙ୍କା ନିଅନ୍ତୁ ଆଜ୍ଞା, ପ୍ଲଟ୍ ମୁଁ ଦେବି, ସ୍କୋୟାର ଫିଟ୍ 12 ଟଙ୍କା 8 ଟଙ୍କା ଆଜ୍ଞା। ଆରେ ଦେଖନ୍ତୁ, ହଉ ଠିକ୍ ଅଛି, ଆପଣଙ୍କ ପାଇଁ ପାଇଖାନା ଫ୍ରି ବି କରିଦେବୁ ଆଜ୍ଞା। ଆଜ୍ଞା ନିଅନ୍ତୁ ନିଅନ୍ତୁ, ଆରେ ନିଅନ୍ତୁ। ହଁ, ଆରେ ଛାଡ଼ନ୍ତୁ ଆଜ୍ଞା, ଆପଣ ଗୋଟେ ପ୍ଲଟ୍ରେ ଆଉ ଗୋଟେ ପ୍ଲଟ୍ ଫ୍ରି ଦେବୁ ଆଜ୍ଞା, ନେଲେ ନେଲେ ନିଅନ୍ତୁ। ଓହୋ, ୱେଲ୍, ମଣିଷ ରହିବା ପାଇଁ କେତେ ଜାଗା ଆବଶ୍ୟକ। ସମସ୍ତେ ଯଦି ଏମିତି ଜାଗା ମାଡ଼ି ବସିବେ, ପୁଣି ଚାଷ କଥା ବି ଚିନ୍ତା କରିବାକୁ ପଡ଼ିବ। ୱେଲ୍, ଏମିତି ବାଛି ବୁଛି ଆଣୁଥିବୁ ଆପଣଙ୍କ ପାଇଁ କିଛି ନ୍ୟୁଜ୍ ଖାସ୍, ଦେଖୁଥିବେ ଆପଣଙ୍କ ଶୋ ସବୁ ବକବାସ। ୱେଲ୍, ପୁଣି ବିଦାୟ, ୟେସ୍, ଆର ଥରକ ବାଏ ବାଏ।